ଜଣେ ନକଲି ଆଇପିଏସ୍ ଅଫିସର ଗିରଫ ହୋଇଥିବାର ଖବର ଆସୁଛି ଭୁବନେଶ୍ୱରରୁ। ଏ ନକଲି ଆଇପିଏସ୍ ଅଫିସରଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ନକଲି ଆଇପିଏସ୍ ଅଫିସର ଜଣକ ହେଉଛନ୍ତି ଶର୍ମିଷ୍ଠା ବେହେରା। କରୋନା କଟକଣା ସମୟରେ ଜଣେ କନଷ୍ଟେବଳଙ୍କ ଡ୍ୟୁଟି ପରିବର୍ତ୍ତନ ପାଇଁ ଫୋନ୍ କରି ଚାପ ପକାଇଥିଲେ। ଏଥିପାଇଁ ରିଜର୍ଭ ଅଫିସରଙ୍କୁ ବାରମ୍ବାର ଫୋନ୍ କରିଥିଲେ। ଗିରଫ ମହିଳା ଜଣକ କନଷ୍ଟେବଳଙ୍କ ସାଙ୍ଗ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଯେତେବେଳେ ପୁଲିସ କରୋନାର ଅନ୍ୟତମ ଯୋଦ୍ଧା ହେଇଛି, ବିଭିନ୍ନ ସ୍ଥାନରେ ପୁଲିସ ଅଧିକାରୀମାନଙ୍କୁ ନିୟୋଜିତ କରାଯାଉଛି, ଖରା ବର୍ଷାକୁ ଖାତିର ନକରି ସେମାନେ ଡ୍ୟୁଟି କରୁଛନ୍ତି, ସେତେବେଳେ ନକଲି ଆଇପିଏସ୍ ଅଫିସର କନଷ୍ଟେବଳଙ୍କର ସାଙ୍ଗ ସିଏ ଡ୍ୟୁଟି ପରିବର୍ତ୍ତନ ପାଇଁ ଚାପ ପକାଉଥିଲେ। କେଉଁ ପରିସ୍ଥିତିରେ କମିଶନରେଟ୍ ପୋଲିସ ତାଙ୍କ ପାଖରେ ପହଞ୍ଚି ପାରିଲା, ତାଙ୍କୁ ଧରାଯାଇ ପାରିଲା ଏବଂ ତାଙ୍କୁ କେଉଁଠି ରଖିଛି ପୋଲିସ, କ'ଣ ଅପଡେଟ୍ ସୂଚନା ଆସୁଛି ବର୍ତ୍ତମାନ?
ସଂଗ୍ରାମ, ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଯେତେବେଳେ ବର୍ତ୍ତମାନ ସୁଦ୍ଧା ଗୋଟେ ଚାଲିଛି ଭୁବନେଶ୍ୱରରେ କଡ଼ାକଡ଼ି ଚେକିଂ ଚାଲିଛି ଏବଂ କମିଶନରେଟ ପୁଲିସ ପୁରା ଜିନିଷ ଉପରେ ନଜର ରଖିଛି ଏବଂ ସମସ୍ତଙ୍କୁ ଗୋଟେ ପ୍ରକାର ଯୋଦ୍ଧା ବୋଲି ସମସ୍ତଙ୍କୁ କୁହାଯାଉଛି ଏବଂ ସମସ୍ତେ ଡ୍ୟୁଟି କରୁଛନ୍ତି। ଏହି ସମୟରେ ଜଣେ ଫେକ୍ ମହିଳା ଆଇପିଏସ୍ ଅଫିସର ଫୋନ କରିକି ଚାପ ପକାଉଛନ୍ତି ଏବଂ ଏଇ ଫେକ୍ ମହିଳା ଆଇପିଏସ୍ ଅଫିସରଙ୍କୁ ଦୀର୍ଘ ଦିନ ଧରିକି ପୋଲିସ ଖୋଜୁଥିଲା ଏବଂ ତାଙ୍କୁ ଗତକାଲି ବିଳମ୍ବିତ ରାତିରେ ଗିରଫ କରାଯାଇଛି ଏବଂ ତାଙ୍କ ଘର କୋଉଠି, ସେ କୋଉଠି ରୁହନ୍ତି, ତାହା ବର୍ତ୍ତମାନ ସୁଦ୍ଧା ପୋଲିସ ଗଣମାଧ୍ୟମକୁ ସୂଚନା ଦେଇନାହିଁ। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ, ସେ ମହିଳା ଆଇପିଏସ୍ ଅଫିସର ଜଣକ ଯିଏ କହୁଥିଲେ ସେ ଜଣେ ଫେକ୍ ଲୋକ ଏବଂ ତାଙ୍କର କିଛି କନଷ୍ଟେବଳ ସାଙ୍ଗ ଅଛନ୍ତି ଯୋଉମାନେ କି ଡ୍ୟୁଟି କରିବା ପାଇଁ ବୋଧହୁଏ ଚାହୁଁନାହାନ୍ତି କିମ୍ବା ଇଏ ତାଙ୍କର ଡ୍ୟୁଟି ସମୟରେ ଯେତେବେଳେ ସେମାନେ ଡ୍ୟୁଟି କରୁଛନ୍ତି ଇଏ ତାକୁ ସହି ପାରୁନାହାନ୍ତି। ସେଥିପାଇଁ କି ସେ ତାଙ୍କର ଉପରିସ୍ଥ ଅଫିସର, କମିଶନରେଟର ଉପରିସ୍ଥ ଅଫିସର ମାନଙ୍କୁ ଫୋନ କରିକି ଚାପ ପକାଉଥିଲେ ଏବଂ ଡ୍ୟୁଟିରେ ଅଦଳ ବଦଳ କରିବା ପାଇଁ ମଧ୍ୟ ଚାପ ପକାଉଥିଲେ ଏବଂ କହୁଥିଲେ ସେମାନଙ୍କୁ କୋହଳ ଡ୍ୟୁଟି ଦିଅ ଏବଂ ଏଇ ସ୍ପେସିଫିକ ଜାଗାରେ ସେମାନଙ୍କୁ ଡ୍ୟୁଟି ଦିଆଯାଉ ଏବଂ ସେଥିପାଇଁ ସେ ବାରମ୍ବାର ଚାପ ପକାଉଥିଲେ। ତେବେ ଯେହେତୁ ତାଙ୍କର କଥାବାର୍ତ୍ତାରେ ଟିକେ ତାଳମେଳ ରହୁନଥିଲା ଏବଂ ଆଇପିଏସ୍ ଅଫିସର ମାନେ ଯେମିତି କଥାବାର୍ତ୍ତା କରିବା କଥା ସେ ଟିକେ ନିଜ ସେଇ ଢଙ୍ଗରେ କଥାବାର୍ତ୍ତା କରୁନଥିଲେ, ସେଥିପାଇଁ କି ପୋଲିସର ମଧ୍ୟ ତାଙ୍କ ଉପରେ ଡାଉଟ ହୋଇଥିଲା ଏବଂ ଏ ନେଇକି ତା ଉପରେ ନଜର ମଧ୍ୟ ରଖାଯାଇଥିଲା ସେ ନମ୍ବର ଉପରେ। ଏବଂ ଯେତେବେଳେ ସେ ଫୋନ କରୁଥିଲା ତାପରେ ସେ ଫୋନଟିକୁ ସୁଇଚ ଅଫ୍ କରିଦଉଥିଲେ, ତ ସେଥିପାଇଁ କି ତାଙ୍କ ଲୋକେସନକୁ ଟ୍ରାକ୍ କରାଗଲା ଏବଂ ଶେଷରେ ଗତକାଲି ବିଳମ୍ବିତ ରାତିରେ ତାଙ୍କ ପାଖରେ ପୋଲିସ ପହଞ୍ଚିଲା ଏବଂ ପୁରା ସତ ସାମ୍ନାକୁ ଆସିଥିଲା। ସେ କୌଣସି ଆଇପିଏସ୍ ଅଫିସର ନୁହନ୍ତି, ସେ ଜଣେ ଫେକ୍ ଅଫିସର। କିନ୍ତୁ ଏଠି ଗୋଟେ କଥା କହିବା ପାଇଁ ଚାହିଁବୁ, ଏଠି ସେ କୌଣସି ଲୋକଙ୍କ ଠାରୁ ଟଙ୍କା ଆଦାୟ କରିନାହାନ୍ତି କିମ୍ବା କୌଣସି ମନ୍ଦ ଉଦ୍ଦେଶ୍ୟ ମଧ୍ୟ ରଖିକି କିଛି ଜିନିଷର ଫାଇଦା ଉଠେଇ ନାହାନ୍ତି। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ହେଇଛି ସଂଗ୍ରାମ, ଯେତେବେଳେ ସେ ତାଙ୍କର ସାଙ୍ଗ କିଛି କନଷ୍ଟେବଳ ମାନେ ଅଛନ୍ତି ସେମାନଙ୍କର ଡ୍ୟୁଟିକୁ କେମିତି ଚେଞ୍ଜ କରାଯିବ, କୋଉ ଜାଗାରେ କି ଡ୍ୟୁଟି କରିବେ, ସେଥିପାଇଁ ସେ ବାରମ୍ବାର ଚାପ ପକାଇଛନ୍ତି ଏବଂ ଶେଷରେ ସେ ଧରା ପଡିଛନ୍ତି। କିନ୍ତୁ ଏଠି କୌଣସି ଯେମିତି ଜଣାପଡେ ପୂର୍ବରୁ ଆପଣ ଦେଖିଛନ୍ତି ବହୁତ ଆଇପିଏସ୍ ଅଫିସର ମାନଙ୍କ ନାଁ କହିକି ଟଙ୍କା ହଡପ କରିବା ଏବଂ କାହାକୁ ଧମକ ଚମକ ଦେବା, ସେଭଳି କିଛି ତାଙ୍କ ନାଁରେ ରିପୋର୍ଟ ହେଇନି ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା କ୍ୟାପିଟାଲ ଥାନା ପୋଲିସ ଗିରଫ କରିଛି ଏବଂ ଗିରଫ କରିବା ପରେ ତାଙ୍କୁ ଆଜି ହୁଏତ ତାଙ୍କୁ କୋର୍ଟ ଚାଲାଣ କରାଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ଗତକାଲି ରାତିରେ ତାଙ୍କୁ ଗିରଫ କରାଗଲା ଏବଂ ସେ ଅଳ୍ପ କିଛି ଦିନ ହବ ଫୋନ କରିକି ଚାପ ପକାଉଥିଲେ ଏବଂ ଡ୍ୟୁଟିରେ ପରିବର୍ତ୍ତନ ପାଇଁ କହୁଥିଲେ। ଯେହେତୁ ସେ ସ୍ପେସିଫିକ ଜଣେ ଦି ଜଣ ନାଁ ପାଇଁ ଚାପ ପକାଉଥିଲେ, ଏଥିପାଇଁ ତାଙ୍କ ଉପରେ ପୋଲିସ ଡାଉଟ କରିଥିଲା ଏବଂ ତାଙ୍କର
ସୌଭାଗ୍ୟ, ୟା ପୂର୍ବରୁ ଏ ନକଲି ମହିଳା ଆଇପିଏସ୍ ଅଫିସର ଜଣକ ଯେତେବେଳେ ଚାପ ପକାଉଥିଲେ କିଛି ଡ୍ୟୁଟି ପରିବର୍ତ୍ତନ ପାଇଁ, ତାଙ୍କୁ ନ ଜାଣି ବା ତାଙ୍କୁ ନକଲି ବୋଲି ନ ଜାଣି ତାଙ୍କ ନିର୍ଦ୍ଦେଶ ଅନୁସାରେ ସମ୍ପୃକ୍ତ ମହିଳା କନଷ୍ଟେବଳ ମାନଙ୍କର ଡ୍ୟୁଟି ମଧ୍ୟ ପରିବର୍ତ୍ତନ କରାଯାଇଛି କି ପୂର୍ବରୁ?
ଦେଖନ୍ତୁ, ସେ ନେଇକି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିନି। ହୁଏତ ଯେତେବେଳେ ଡ୍ୟୁଟି ପରିବର୍ତ୍ତନ କରିବା ପାଇଁ ଯେତେବେଳେ ତାଙ୍କର ରିଜର୍ଭ ଇନ୍ସପେକ୍ଟର ଥାଆନ୍ତି ସେମାନଙ୍କୁ ମୁଖ୍ୟତଃ କୁହାଯାଇଥାଏ, କାହିଁକିନା ରିଜର୍ଭ ଇନ୍ସପେକ୍ଟର ହିଁ ଡିସାଇଡ କରନ୍ତି କୋଉ ଛକରେ କୋଉ ଜାଗାରେ କିଏ କେତେ ସମୟ କୋଉଠି ଡ୍ୟୁଟି କରିବ। ହୁଏତ ତାଙ୍କୁ ଯଦି କାହା ପାଇଁକି ରେଫରେନ୍ସ ଦିଆଯାଏ ସେଥିପାଇଁ ସେ ଉପରିସ୍ଥ ଅଧିକାରୀଙ୍କୁ ହୁଏତ ପଚାରିଥାଇ ପାରନ୍ତି କିମ୍ବା ଡ୍ୟୁଟିରେ ପରିବର୍ତ୍ତନ କରିଥାଇ ପାରନ୍ତି। କିନ୍ତୁ ଯଦି ବାରମ୍ବାର ଯଦି ତାଙ୍କୁ କୁହାଯାଏ ସେଥିପାଇଁ ସେ ତାଙ୍କ ଉପରେ ତାଙ୍କର ଡାଉଟ ହେଇଛି, ତ ସେ ଜିନିଷ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। କିନ୍ତୁ ଯେତେବେଳେ ସେ ରିପୋର୍ଟ ଦେଇଛନ୍ତି ଥାନାରେ, ସେ ରିପୋର୍ଟ ଦେବା ପରେ ହିଁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ସଂଗ୍ରାମ,
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।